ଜୋରସୋର କାମରେ ଲାଗିଛନ୍ତି ଗାଁ ଲୋକେ। ଏମାନେ କୌଣସି ସରକାରୀ କାମ କରୁନାହାନ୍ତି, ନିଜ ଗାଁ ରାସ୍ତାକୁ ନିଜେ ତିଆରି କରୁଛନ୍ତି। ଶୁଣିଲା ନାହିଁ ସ୍ଥାନୀୟ ପ୍ରଶାସନ କି ସରକାରଙ୍କ ପ୍ରତିନିଧି। ଶେଷରେ ଗାଁ ଲୋକେ ଏକାଠି ହୋଇ କଲେ ରାସ୍ତା ନିର୍ମାଣ। ବରିଗି ଗାଁଠାରୁ ଜାମଡ଼ାବାଲସା ଗାଁକୁ ଯାଉଥିବା ମାଟି ରାସ୍ତାରେ ପାଣି ଜମି କାଦୁଅ ପଚପଚ ହୋଇପଡ଼ୁଛି। ଲୋକଙ୍କ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଗାଁବାସୀ ଏକାଠି ହୋଇ ପ୍ରତି ଘରୁ ଟଙ୍କା ଆଦାୟ କରି ଏବଂ ପ୍ରତି ଘରୁ ଜଣେ ସଦସ୍ୟ ବାହାରି ଗାଁ ରାସ୍ତା ନିର୍ମାଣରେ ନିୟୋଜିତ ହୋଇଛନ୍ତି। ଦିନ ଥିଲା ଏଭଳି ମୌଳିକ ସମସ୍ୟାର ସମାଧାନ ହେଉନଥିବା ଯୋଗୁଁ ମାଓବାଦୀ ସଂଗଠନ ସକ୍ରିୟ ହୋଇ ନାରାୟଣପାଟଣା ଅଞ୍ଚଳକୁ ନିଜର ଦୁର୍ଗ ଭାବେ ପରିଣତ କରିଥିଲେ। ଏବେ ପୁଣି ସେହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଗାଁ ଲୋକେ। ହେଲେ ଗାଁ ଲୋକେ ନିଜ ସମସ୍ୟାର ନିଜେ ସମାଧାନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଏ ଦିଗରେ କୋରାପୁଟ ଜିଲ୍ଲାପାଳ ଉଚିତ ପଦକ୍ଷେପ ନେବେ ବୋଲି ଗ୍ରାମବାସୀ ନିବେଦନ କରିଛନ୍ତି।
ମୁଇଁ ହେଉଛି ଗାଁର ମୁଖ୍ୟ, ଜମଣାଲ ସାର ସାଉନ୍ତା ହିସାବରେ ଅଛି। ସେଇଟା ପାଇଁ ବୋଲିକିରି ଏ ଗାଁର ଅସୁବିଧାକୁ ଚାଉଳ ଆଣିପାରୁନାହିଁ କି ନହେଲେ କି ଆମ୍ବୁଲାନ୍ସ ଆସିପାରୁନାହିଁ। ରାସ୍ତା କାମ ଟିକେ ଟିକେ କରିବା ବୋଲିକିରି 200 ଟଙ୍କା ଲେଖା ଟେକି ଦେଇକିରି ଆମେ ଆହୁରି ଗାଁ ଲୋକକୁ ବାହାର କରିକିରି କାମ କରାଉଛି ଟିକେ ଟିକେ ବୋଲିକିରି। ନହେଲେ ଗାଡ଼ି ଘୋଡ଼ା କେମିତି ଯିବ, ଚାଉଳ ଆଣିବା ପାଇଁ କି ଅସୁବିଧା ହେଇଯିବ ବୋଲିକିରି ଆମେ ଅଛୁ 80 ଘର, 80 ଘରରୁ 200 200 ଲେଖା ଆଦାୟ କରିକିରି କାମ କରୁଛୁ।